ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଟାଇମ୍ ହଉଛି ଇହାଦେ 10। ଆଜ ଲେଟ୍ ହେଇଗଲା ଗାଧବାରଟା। ଆଉ ଇହାଦେ ମୁଇଁ ଟିକେ ରେଡ଼ି ହଉଛେଁ। ମୁଇଁ ଟିକେ କୁରି ରାମ୍ପି ହଉଛେ। ଏଇଟା ଗାଧି ଯିବାର ଆଗରୁ ରାମ୍ପି ହେଇଥିସି, ବାକି ଆସିଲେ ଟିକେ ପାଉଡର ପୁଡର ଖାଲି ଲଗାସି, କାହିଁକି ବୋଇଲେ ବାଲ୍ ମାନେ ଝଡ଼ସି କିନି ଗାଧି ଯିବା।
ରାମ୍ପି ବୋଲେ ଯେନ୍ତା ହେଲେ ବାଲ୍ ମାନେ ଝଡ଼ସି, ଆଉ ଯଦି ବାଲ୍ ଝଡ଼ବା କିନି ବେଲେ ଗାଧେଇକିରି ଆସିବ ବେଲେ କିନି।
ସରି, କହି ନା ଜାନବା। ଯେନ୍ତାକି ଗାଧି ଯିବାର ଆଗରୁ ମୁଇଁ ରାମ୍ପି ହେସି, କାହିଁକି ବୋଇଲେ ଦେଖ, ବାଲ୍ ବୁଲି ଝଡ଼ିଥିସି ତ ଗାଧି ଯିବାର ଆଗରୁ ରାମ୍ପି ହେଲେ ନା ଗାଧଲା ବେଲକି ଯାହା ବାଲ୍ ବି ଇଆଡ଼େ ସିଆଡ଼େ ଲାଗିଥିବା, ଯେନ୍ତାକି ଝରିଥିବା, ସେଟା ମାନେ ସଫା ହେଇଯାଏସି। ଆଉ ଗାଧିକିରି ଆସିଲା ପରେ ଯେନ୍ ରାମ୍ପି କରି ହେବ, ଯଦି କପଡ଼ା ଲତା ଥି ବାଲ୍ ପଡ଼ିଥିବା ବୋଲେ ସେଟା ଖାଇବାର ନିକି ଫେର୍ ଉଡ଼ିକିରି ଯାଏସି। ହେଥିଲାଗି ବୋଲିକିରି ମୁଇଁ ଆଗ କିନି ରାମ୍ପି ଯାଏସି, ତାପରେ ଗାଧି ଯାଏସି। ତ ଇହାଦେ ଟିକେ ପାଉଡର ସନକ ମାଖମା। ଆଗୁ ସନକ ମାଖୁଥାନ୍ ବୁଢ଼ା ବୁଢ଼ୀ ମାନେ। ମୋ ନାନୀ ତ ଏଖେନ୍ ତକ୍ ବି ସନକ ମାଖସି। ଆପଣମାନେ ଜାଣିଛନ୍ କି ସନକ ସବେରା ବୋଲସନ୍, ସବେରା ଲେଖା ହେଇଥିସି, କାଁଚ ଡବା ଥି ଆସି ସେଟା। ତ ଇନା ମୁଇଁ ପାଉଡର ଟିକେ ମାଖୁଛେଁ। ସଜବାଜ ହେଇକରି ତାହାର ଜିମା ରନ୍ଧା ବଢ଼ା। ଆଜକା ଗୋଟେ ଠାନକେ ଯିବାର ଥିଲା ଆମର, ବାକି କହି ନା ପାରେ ଯିମୁ କି ନାଇଁ ଯାଉଁ ଯେ। ଆମର ମହାରାଜ ତ ଟିକେ ସ୍ଲୋ ଆନ୍, ତାକର କାମଟା ସବୁ ସ୍ଲୋ ମୋସନରେ ହେସି, ତ ନାଇଁ ଜାନବାର୍ ଯାଇ ହେବା କି କେନ୍ତା ଯେ। ଆଉ କାଲ୍ ଆପଣମାନଙ୍କୁ ଯେନ୍ ଭିଡ଼ିଓରେ ନା କହିଥିଲି କେଁ ଆମେ ଗୋଟେ ଠାନକେ ଯାଉଛୁଁ ବୋଲି, ତ ସେଇ ଠାନକେ, ଗୋଟେ ଠାନକେ ନେଇଗା, ମାନେ ମୋର୍ ଲାଇଫ୍ର କିଛି ଗୋଟେ ଚେଞ୍ଜ ହେବାର ଅଛି ବୋଲିକିନା କହିଥିଲି କେଁ, ସେଇ ନିକେ ହିଁ ଯିବାର ଥିଲା ଆମର୍। ତ ଓଢ଼ଣା ଲଗେଇକି ସିନ୍ଦୁର ମାଖିବ କୁହା ହେଇଥିଲା ମତେ, ତ ମୁଇଁ ଓଢ଼ଣା ଟିକେ ଲଗେଇ କରି ତାହାର ଖରାପ ଦିଖୁଛି ନା କପଡ଼ା ଲତା ମାନେ, ହେ ତାହାର ମାଖମା ସିନ୍ଦୁର ଟିକେ। ତୁଳସୀ ଚଉରା। ମୋର କିନି କପାଲର ବାଲ୍ ମାନେ ସବୁ ଝଡ଼ିଗଲା ନଗା, କେନ୍ତା ହେଲା ଯେ ଗଲା ହେଇଟି ଯା। ମୋର କପାଲର ବାଲ୍ ମାନେ ସବୁ ଝଡ଼ି ଯାଉଛି। ପହଲା ପହଲା ସବୁ ଥିଲା, ବାକି ଏଥର ଝଡ଼ି ଯାଉଛି, କାଁ ହେଲା ଯେ। ଇନ ଗୁଟେ, ଇନ ଗୁଟେ, ଇନ ଗୁଟେ। ଓ କିଏ ଆଗୋ ଆନ।
କିଏ ଦେଖ ତ ଲଗାମା ନାଇଁ।
ଉଠେଇଛ?
ଉଠାଲି ଗୋ। ହେଲୋ ହେଲୋ କରି ଶୁଣା ତମର।
ହ୍ୟାଲୋ ଲଗାଲି ଆମେ।
କହିଥିଲି ତାହାକେ ମୁଁ ତ ପଛେ କରବ ବୋଲା କହୁଥିବା ଦେଖିଥିବା। ଲଗା ତ ତାକେ ଗଲେ ଲଗେଇଥିଲି ଗୋ।
କାଁ ଗୋ ଉଠାନ ନାଇଁ ଗୋ, ଏଖେନ୍ ଫେର୍ ନା ଉଠଉଥି କେନି?
ନା ଉଠେଇଲା ଯେ।
ତ
ଉତ୍ତର ନାଇଁ ଦେବାର କହିଲା ତ ଫୋନ କଲି, ତାହେଲେ ଫେର ଲଗା କଲି ଲେବଟା ଗଲେ ଉତ୍ତର ନାଇଁ ଦେବାର କହିଲା।
ଉତ୍ତର ନାଇଁ।
ନାଇଁ, ହେନ୍ତା କହିଲାନି। ଜର ଆଣିଥିଲା ନି ଗୋ, ଦୁଇ ଲୋକ ପଚରାମି କହି।
ହ୍ୟାଲୋ, ହଁ ମିନୁ ମାଇଁ କହୁଛେଁ। ଆଉ ଭଲେ ଥ। ଏ ତୁମର ମାମା ଫୋନ କଲେ ଯେ ପରେ ଉତ୍ତର ନା ଦେବାର କହିଲା ପରେ।
କହିଲା।
ହଏ ପରେ।
ଦେ ମତେ ଦେ।
ଓହୋ, ଥିଲେ ଯେ ଉତ୍ତର ଦେବେ କେଁ ପରେ। ଧର, କଥା ହୋ। ଧର।
ହଁ।
ଧର।
ହଁ, ହ୍ୟାଲୋ। ଖୁସିରେ ରେ ଦୁଇଘା କଲି ନ ଲୋ, ଉତ୍ତର ନାଇଁ ଦେବାର କହିଲା। କାଲି।
କଲି ଲୋ, କାଲ୍ ଘା କଲି, ଆଜ୍ ଘା କଲି। ହଁ, ନାଇଁ, ମୁଇଁ କହିଲି ତାହେଲେ ମୋର୍ ମନେ ଭାବଲି। ଆଜ୍ଞା, ଫେର୍ କଲି, ଏ ଉତ୍ତର ନାଇଁ ଦେବାର କହିଲା। ହଁ, ଏ କେନ୍ତା ଭଲ ଅଛ ରେ? ହଁ, ଭଲ ଅଛୁ ଗା। ଆଉ ତୋ ମାଇଁ ମାମୁଁ ଭଲେ ଲାଗଲା? ଲାଗଲା, ହଁ, ହେଟା ପଚରାମି କହିକରି ଲୋ ଫୋନ୍ କରମି କହୁଛେ, କରୁଛେ ଯେ। ଲବର୍ଣ୍ଣିକେ ଉଠାଲି, ଲବର୍ଣ୍ଣିଟା ଗଲେ କହିଲା ଉତ୍ତର ନାଇଁ ଦେବାର କହି। ଆଗେ ତୋ ନିକେଟା ଫେର୍ ଲଗେଇଛେ, ଓଏନ୍ ଅଛ ତ? ହଁ, ତୋର ମାଇଁ କଣ ଲାଗଲା, ତୋର ମାମୁଁ କଣ ଲାଗଲା? ଆଉ ଇ ମା ଗୋ, ଆଉ ମନୋଜ କାଇଁ ଗଲା? ହଁ, କାଁ ହେଲା ରେ, ବନେ ଅଛ ତ? ହୁଁ, ଆଉ କାଁ କରୁଛୁ, ରାନ୍ଧୁଛୁ? ଟିକେ ଦେ ତ ଟିକେ। ବେଟା। ଖୁସି ରହ ରେ, ଭଲ ଲାଗଲା ବେଟା? ଦୁଇକୁ ଭଲ ଲାଗଲା? ହଁ, କାଁ ହେଲା, ଠିକ କହିଛନ୍ ତ, ହଁ। ଭଲ ଲାଗୁଛେ ତ? ହଁ, ନାଇଁ ତ, ଇନୁ ତ ଖରା କରୁଛେ ରେ ନନି, କାଲି ଘିରଘିରାଲା ମେଘ ମଇଦାନେ କାହିଁ ପାଏନ୍। ହଁ, ଆଉ ପରଦିନ ତ କେତେ ଚମକୁଥିଲା, କାହିଁ ପାଇଲୁ ପାଏନ୍, କାହିଁ ବୁନ୍ଦା ନାଇଁ ଥିତି। ବନେ ବର୍ଷିଲା। ହଁ ଯେ, ସିଘେ ତ ପାଏନ୍ ପାଇଛେ ନନି। ଆଉ ସେ କାଁ, ହଁ ତ, ହଁ। ଆଉ କେନ୍ତା କରବ ରେ ନନି, ଦଶହରା ମାସେ ଆଇବ କି ନାଇଁ? ୟା ଦେଖ, ୟା ଦେଖ, ଏ ନନି କହେମି। ଇହାଦେ କପଟା ଖଣ୍ଡେ ଦେ ପିନ୍ଧୁଛେ, ଆଜି 2 ମାସ ହଉଛେ କହ ତ। ଯେ ମତେ ନାଇଁ ମନ୍ ଲାଗ୍ବା ସେ କପଟାରେ, ମୋର୍ ଲମ୍ ହେଇଯାଉଛେ, କେତନି କେତେ ଉଷାର୍ ହେଇଯାଉଛେ ଯେ ସମ୍ଭଲେଇ ନାଇଁ ପାରବାର୍। ନେଇ ଯିବୁ, ପିନ୍ଧବୁ 2 ମାସ 4 ମାସ। ଆଉ ତ ଦଶହରା ମାସଟା ଛାଡ଼ି କରି ଗା ଏଇଟା ନେଇ ଯିବୁ କହୁଛେଁ। ହଁ, ଆଇବୁ। ହଁ, ଭଲେ ହିଁ ନାଇଁ ରହବ ପଛେ ରେ ନନି, ଦିନେ ବେଲେ ରହବ, ପଛେ ପଲେଇ ଆଇବ।
ଆପଣମାନେ ଦେଖିଲେ କି ମୋର୍ ଶାଶୁ ମା କଥା ହଉଥିଲେ ତାଙ୍କର୍ ବେଟି ସାଙ୍ଗେ, ମାନେ ମୋର୍ ଦେଢ଼ ଶାଶ୍ ସାଙ୍ଗେ। ଆଉ କେନ୍ତା କହୁଥିଲେ ଦେଖିଲେ କେଁ କି କପଟାରେ ନୁନି ରଖିଦେଇଛେଁ, ନେଇଯିବୁ ବୋଲିକିରି। ହେଲେ ବହମାନଙ୍କୁ ପଦେ ଯଦି କହିନେତେ ହେଇ ଟାଇମ୍ ଥି କି ଧର୍ ରେ, ପିନ୍ଧି ପକାବୁ ଇଟା ତୁଇ ବୋଲିକିରି ବୋଲେ ସେ ବହଟା କେତେ ଖୁସ୍ ହେତା ନାଇଁ କେଁ? ମଜାକ୍ କରୁଛେଁ, କେହି ଖରାପ୍ ନାଇଁ ଭାବବେ। ବାକି ଲାଗ୍ସି ଗା ହେନ୍ତା ମନ୍ଟା କିନି, ମତେ ତ ହେନ୍ତା ଲାଗ୍ସି କି କାଶ୍ ହେ ପ୍ୟାରଟା ମାନେ ତାକର୍ ଅଧାର୍ ଅଧା ପ୍ୟାର୍ ବି ଆମକୁ ଦେଇଦେତେ କିନି ବେଲେ ଆମେ ପୁରା ବହୁତ ଖୁସି ହେଇଯାଏତା। ସବକର୍ ସବୁ ବହର୍ କଥା କହୁଛେଁ, ହେନ୍ତା ନାଇଁ କି ଖାଲି ମୋର୍ କଥା କହୁଛେଁ କି କାହାର୍ କଥା କହୁଛେଁ। ଆଉ ବହର ବି ଗୁଟେ ଥିସି କି ଯେନ୍ତା ମା'କେ ଆମେ ଭଲ୍ ପାଏସୁଁ, ହେନ୍ତା ଶାଶ୍କେ ବି ଟିକେ ଭଲ୍ ପାଇଦେଲେ ସେ ବି ଖୁସି ହେଇଯିବା। ଦୁହି ଆଡ଼ୁ ତାଲି ବାଜ୍ସି, ତ ଦୁହି ଆଡ଼ୁ ଭଲ୍ ମାନେ ହେଲେ ଯାଇକିରି ସେ ଜିନିଷ୍ଟା ହେଇପାର୍ସି। ତ ବାସ୍ ଇନ ମୁଇଁ ହେଣ୍ଡୁଆ ଭାଜୁଛେଁ, ହେଣ୍ଡୁଆ ଟିକେ ଖାଏମି ଦେ କରିଦେବେ ବେଲେ ସେ। ଆଉ ଆମେ ତ ମହାରାଜ ଖାଇବେ, ବାକି ମୁଇଁ ନା ଖାଏ, କାଁଜେ ବେଲେ ମୁଇଁ କିନି ଗୁଟେ ମେଡ଼ିସିନ୍ଟେ ଖାଏସିଁ, ତ ତାର୍ 4 ଘଣ୍ଟା ପରେ ହିଁ ମୁଇଁ ଭାତ୍ ପଖାଲ୍ ଯେନ୍ଟା ବି କି ରୁଟି ଯାହା ବି ଖାଇବାର୍ କଥା ଖାଏସିଁ। ତ ଇହାଦେ ଆମେ ଟିକେ ଠାନ୍କେ ଯିମୁ, ଠାନ୍କେ ବେଲେ ରାୟଗଡ଼ ଯିବାର୍ ଅଛି ଇହାଦେ ଗୁଟେ କାମର୍ ଲାଗି। କାଏଁ କାମ୍ ଯେ ସେଟା ବି ମୁଇଁ ଆଗ୍କେ ବତାମି ଆପଣମାନଙ୍କୁ। ଆଉ ଇନ ମୁଇଁ ଲେସୁନ୍ ଚତରେଇକିରି ମିର୍ଚା, କଞ୍ଚା ମିର୍ଚା ଫାଲ୍ ଫାଲ୍ କରି କାଟିକିରି ଦେଇ ଦେଇଛେଁ ଆଉ ସୁର୍ଷୋ ଦେଇ ଦେଇଛେଁ। ଆଉ ବହୁତ ଲୋକ୍ ଏନ୍ତା ଅଛନ୍ ଯେନ୍ ମାନେ କି କିନି ଇଥି ଝୁରି ବି ମିଶାସନ୍, ବାକି ମୁଇଁ କିନି କଡିଥି ଝୁରି ମିଶାସି, ହେଣ୍ଡୁଆଥି ଟିକେ ନାଇଁ ମିଶେ। ମାନେ ମତେ ମିଶାଲେ ଭଲ୍ ଲାଗ୍ବା, ହେନ୍ତା ନାଇଁ କି ଭଲ୍ ନାଇଁ ଲାଗେ, ବାକି ମୁଇଁ କେବେ ନାଇଁ ମିଶେଇ ବେଲକେ ନାଇଁ ମିଶାବାର୍। ତ ଏନ୍ତା କରିକିରି ନୁନ୍ ଦେଇଦେବି ଆଉ କିଛି ନାଇଁ, ଆଉ ଏନ୍ତା କରିକିରି ଭଲସେ ଏଟାକେ ଭାଜିଦେବି, ପୁରା ବହୁତ ହି ବଢ଼ିଆ ଲାଗ୍ସି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ଗୁଟେ ସେ ପୁଲ୍ ନାଇଁ କେଁ, ମୁଇଁ ଆପଣମାନଙ୍କୁ ନା ବତେଇଥିଲି କେଁ, ଆମର ଇନ ଗୁଟେ ଛତିଶଗଡ଼ର ସବସେ ବଡ଼ ପୁଲ୍ ଅଛି ବୋଲି, ତ ସେନ ଠାଡ଼ ହେଇଛୁଁ। ଆଉ ଆମେ ଯାଉଛୁଁ ଇଟା ରାୟଗଡ଼ ଆଡ଼େ। ଦେଖୁନ୍, ମହାରାଜ ଫେର୍ ଅଛନ୍। ଆଉ ଇନର୍ ନଜାରାଟା କିନି ମସ୍ତ ଦିଖୁଛେ, ପୁରା ସୁନ୍ଦର। ତ ଆମେ ଭାବଲୁ କି ଆଇଲା ବେଲେ ମୁଇଁ ଠାଡ଼୍ ହେମା କହୁଥିଲି, ହେଲେ ଏମାନେ କହିଲେ କି ନାଇଁ, ଇହାଦେ କରି ପକ ବୋଲିକରି। ତ ବାସ୍ ମୁଇଁ ହେଥିଲାଗି ଇହାଦେ ଠାଡ଼୍ ହେଇଛୁଁ ଆମେ। ମୁଇଁ ଦେଖଉଛେଁ ଆପଣମାନଙ୍କୁ।
ତ ବାସ୍ ଆମେ ଇନ ଠାଡ଼ିଛୁଁ। ଟାଇମ୍ ହଉଥିବା କେତେ ଗୋ? 1:30 ବଜୁଥିବା ଇହାଦେ ଟାଇମ୍।
ଗାଡ଼ି।
1:30 ବଜିଥିବା ନା। ଯ ଯ ଚାଲ। ତ ଚାଲ ଫିର୍ ଆମେ ଯାଏସୁଁ, ଆଇଲା ବେଲେ ହେବା ବେଲେ ଫେର୍ ଟିକେ ଦେଖେଇ ନେମି ଆପଣମାନଙ୍କୁ। କାଁ ହେଲା ଗୋ? ଆଉ ଏଇଟା ଆମେ କିନି ପୁଷୋର୍ନ ବସିଛୁଁ। ପାଏନ୍ ବର୍ଷା ଟିକେ ପକେଇ ବସଲା, ପାଏନ୍ ବୁନ୍ଦା ବୁନ୍ଦା, ତ ହେଥିର୍ଲାଗି ତ ପୁଷୋର୍ନେ ବସିକରି ଘାଏ ବାଗିର୍ ଦେଖୁଁ, ପାଏନ୍ ଯଦି ଜହ ଆସ୍ବା ବେଲେ ମଝିଥି ଫିର୍ ଯଦି ଟାକବାର୍ କି ମାନେ ଅଟକିବାର୍ କି ଯଦି ଜାଗା ବସା ନାଇଁ ଥିବା ବେଲେ କିନି ଫେର୍ ଭିଜି ଯିମା କହିଲି ମୁଇଁ। ଆଉ ହେନ୍ତି ବି ଦେହ ବି ଭଲ୍ ନାଇଁନ ଟିକେ କହ ବେଲେ ହେଥିର୍ଲାଗି। ଆଉ ଜଣଙ୍କର୍ ସାଙ୍ଗେ ଭେଟ୍ ବି ହେବାର୍ ଥିଲା ଆଜକା, ବାକି ହେଇ ନା ପାର୍ଲା, ସେଟା ବି ବତାମି। ଇହାଦେ ହଉଛି ବର୍ଷା ଆମର୍ ଇନ। ଆମେ ଇନେ ଅଟକିଛୁଁ ପୁଷୋର୍ନ, ଆଉ ବର୍ଷା ହଉଛି, ଆଉ ମୁଇଁ କଲେ କଲେ କଥା ହଉଛେଁ, କାଁଜେ ବେଲେ ଇନେ ବହୁତ ଲୋକ୍ ଅଛନ୍। ତ ଦେଖୁନ୍, ଇନ ବନେ ଟିକେ ପାଏନ୍ ବର୍ଷିଛି ପୁରା, ଆଉ ଆମର୍ ସେ ଘର୍ ଆଡ଼େ ଯେ ବିଲକୁଲ ଏକ ବୁନ୍ଦା ବି ପାଏନ୍ ନା ବର୍ଷି, ତ ହେଥିର୍ଲାଗି ବହୁତ ଗରମ ବି ଲାଗୁଥିଲା। ଆଉ ରାୟଗଡ଼ ଯେତେବେଲେ ଆମେ ପହଞ୍ଚିଲୁ ନାଇକେଁ, ପହଞ୍ଚି କରି ମାତ୍ର ଅଧା ଘଣ୍ଟା କି ଘଣ୍ଟେ, ଅଧା ଘଣ୍ଟା ତ ନାଇଁ, ଘଣ୍ଟେ ହେଇଛି କି କିନି ପୁରା କେତନି କେତେ ଧୁମଛାର୍ନୁ ବର୍ଷା ହେଲା ପୁରା। ଆମେ ପୁରା ବିଲକୁଲ ବି କିନି ଆସବାର୍ କି ପୁରା ବହୁତ ଲେଟ୍ ହେଇଗଲା ହେ ପାଏନ୍ ବର୍ଷା ଲାଗି। ଆଉ ଆମେ ଯାଉଛୁଁ ଯେ କିନି କାହିଁ ଯାଉଛୁଁ ସେଟା ବି ବତେଇ ଦଉଛେ ମୁଇଁ ଆପଣମାନଙ୍କୁ। ଆମେ କିନି ଗୁଟେ ଏନ୍ତା କଳାକାରଟେ, ମାନେ ସିଙ୍ଗରଟେ ଆନ୍, ସିଏ ବି ଭଜନ ପ୍ରୋଗ୍ରାମ୍ କରସନ୍, ତ ସେଟା ରାୟଗଡ଼ର ଆନ୍, ତ ତାଙ୍କର୍ ସାଙ୍ଗେ ଭେଟ୍ ହେବାର୍ ଥିଲା ଆମକୁ। ତ ରାୟଗଡ଼ ଯାଉଛୁଁ ବେଲେ ତାଙ୍କର୍ ସାଙ୍ଗେ ଭେଟ୍ ବି ହେଇଯିମା କହେଲୁଁ। ତ ସେ କିନି ଆଜକା ନାଇଁନ, ସେ କେନ୍କେ ପଲେଇ ଯାଇଛନ୍, ତ ପଲେଇ ଯାଇଥିଲେ ମାନେ କି, ତ ହେଥିର୍ଲାଗି ଆମେ ଭେଟ୍ ହେଇ ନା ପାର୍ଲୁଁ। ଆଉ ତାର୍ ସାଙ୍ଗେ ଆଉ ଗୁଟେ କାମ୍ ବି କଲୁଁ, ଯେନ୍ଟା କି ହଉଛି ମହାରାଜ ବହୁତ ଦିନୁ କହୁଥିଲେ କି ଆମେ ରାୟଗଡ଼ରେ ରହିଲେ ମାନେ କିଛି ଗୁଟେ ସ୍କୋପ୍ଟେ ମିଲତା ମତେ, ମାନେ ଗାନା ବାଜନା ହଉ କି କିଛି ବି ଗୁଟେ ହେତା ସେନ ରହିଲେ କହିକିରି। ତ ସେଥିର୍ଲାଗି ବି ଆମେ ଗଲୁଁ। ଆଉ ସେନ ଘର୍ ଘୁରା କାଁକାଟା ଟିକେ ଦେଖା ଦୁଖି କଲୁଁ ଭାଡ଼ା ଲାଗି। ତ ଆପଣମାନଙ୍କୁ ଆଗ୍କେ ଦେଖାମି ମୁଇଁ କି କେନ୍ତା ଘର୍ ଦେଖିଛୁଁ, କାଣା କରିଛୁଁ ଏଟା। ବାକି ଯିବାର୍ କନଫର୍ମ ନି ହୁଏ, ଯେବେ ହେବା ମୁଇଁ ସିଓର ବତାମି ଆପଣମାନଙ୍କୁ, କାଁଜେ ବେଲେ ସବକର୍ ସୁବିଧାରେ ହିଁ ଯାଇ ହେବା, ଯେନ୍ତାକି ମୋର୍ ଶାଶୁର ସୁବିଧା ବି ହେବା, ଯେନ୍ତାକି ଆମେ ତାହାକୁ ନେଇକିରି ଗଲେ ସିଏ ଆରାମସେ ସେନ ରହିପାରବେ। ଆଉ ଖାଲି ଆମର୍ ଦୁହି ଲୋକର୍ ସୁବିଧା ଦେଖିଲେ ନା ହୁଏ, କାଁଜେ ବେଲେ ସେମାନେ ସବୁଦିନ ତ ଏନ୍ତା ଇନ ନା ରହନ୍ ନା, ଦୁହି ଲୋକର୍ ନ ରହେବେ ଯେନ ବି। ଦୁହି ଲୋକର୍ ସୁବିଧା ହେଇକିରି ଫିର୍ ମୋର୍ ଶାଶୁ ମାର ସୁବିଧା ହେବାର୍ ବହୁତ ଜରୁରୀ ଏ। ତ ଦେଖୁନ୍, ଇଟା ମୁଇଁ କିନି ପହଞ୍ଚି ଗଲୁ ଆମେ ରାୟଗଡ଼ ଷ୍ଟେସନ୍ ବଲସି, ସୁରେ ସୁରେ କହି ହେଇଯାଉଛେ। ଆମେ ଆମର୍ ଘରକେ ଯାଏସୁଁ କିନି ବେଲେ ଆଏସୁଁ ରାୟଗଡ଼, ହେଥିର୍ଲାଗି ସୁରେ ସୁରେ ଷ୍ଟେସନ୍ ଆଏଲୁନ କହୁଛେଁ। ତ ଦେଖୁନ୍, ଇଟା ଭିତରକେ, ଆଉ ଇ ଜାଗାଟା ଥିଲା କେନେଗା, ବଙ୍ଗଲାପଡ଼ା କି କାଣା ହେନ୍ତା ଥିଲା ଗୁଟେ। ବସ୍, ତ ମୁଇଁ ଦେଖାମି ଆପଣମାନଙ୍କୁ ଆଗ୍କେ କି କେନ୍ତା କେନ୍ତା ଘର୍ ଅଛି, କାଣା ଅଛି। ତ ଆପଣମାନେ ବି ବତାବେ କମେଣ୍ଟ କରିକିରି କି ଆପଣମାନଙ୍କୁ ଘର୍ କେନ୍ତା ଲାଗ୍ଲା ଆଉ ବତାବେ। ଆଉ ଯେନ୍ ଦିନ ଯିମୁ ସେଦିନ ବି ବତାମି ମୁଇଁ ଆପଣମାନଙ୍କୁ। ବାକି ଇହାଦେ ଯିମୁ ବୋଲିକିରି କିଛି ମାନେ ନାଇଁନ, ଟାଇମ୍ ଲାଗ୍ବା ଟିକେ, ମାସେ 1.5 ମାସ ବି ଲାଗିପାରେ, 2 ମାସ ବି ଲାଗିପାରେ ଯିବାର୍ ତକ୍। ତ ଦେଖୁନ୍, ଇଟା ସେ ପରାକେ ପଚରି ପଚରିକିରି ଆମକୁ ଯିବାର୍କେ ଲାଗ୍ଲା। ବହୁତଟେ ଭିତର ପଡ଼ା ଏଇଟା, ମାନେ କି ଚକ୍ରଧର ନଗର ବଲସନ୍ ବୋଧେ ଏଇଟାକେ। ତ ହେ ଭିତରକେ ଥିଲା ବହୁତଟେ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ସେ ଘରକେ, ସେ ଜାଗାକେ ଯେନ୍ ଆମେ ଘର ଦେଖୁଛୁଁ। ତ ଏଇଟା ସେ ଘରର କିନି ମାନେ ତଲ୍ ସାଇଡ଼୍, ମାନେ ଆଗ୍ ସାଇଡ଼୍ରେ ଇ ସବୁ ଭ୍ୟୁ ମାନେ ଅଛି ପୁରା। ଆଉ ବହୁତ ବଢ଼ିଆ ଲାଗୁଥିଲା ହେନର୍ ଭ୍ୟୁ ମାନେ ବି, ଭିଡ଼ିଓ ଲାଗି ପୁରା ବେଷ୍ଟ ଥିଲା। ଆଉ ଦେଖିବେ ଯେ ଆପଣମାନେ, ମୁଇଁ ଦେଖାମି ଇହାଦେ ଆପଣମାନଙ୍କୁ କେନ୍ତା ଅଛି ଯେ। ତ ଦେଖୁନ୍, ଇଟା ମାନେ ବି ସବୁ କିରାୟା ମାନେ ରହିଛନ୍ ଇ ଘର୍ ମାନେ। ଆଉ ରାୟଗଡ଼େ କିନି ବହୁତଟି ରେଟ୍ ହେସି କିରାୟା, ମାନେ କି ଘର୍ ଭାଡ଼ା ବହୁତଟେ ନେସନ୍ ଇନ, କାଁଜେ ବେଲେ ଇଟା ଟାଉନ୍ ଜାଗା ଏ। ଇନ ଯେନ ବି କମ୍ପାନୀ ହେଲା, ଯେନ ବି ଜାଣା ହେଲା, ସମସ୍ତେ ଆସିକିରି ଇ ଘର୍ ମାନକେ ରହୁଛନ୍, ତ ବହୁତଟି ରେଟ୍ ଏ। ଦେଖୁନ୍, ଇଟା ଗୁଟେ ବଖରା ହଉଛି। ଆଉ ଇ ଘରକେ ହିଁ ଆମେ ଦେଖିଛୁଁ। ତ ଇଟା ଗୁଟେ ବଖରା ଏ, ଆଉ ଇ ଭିତର ଆଡ଼କେ ଗଲେ କିନି ଇଟା ଆଉ ଗୁଟେ ବଖରା ଏଇଟା। ଆଉ ଭିତର ଆଡ଼ୁ ନ ହେଇକିରି ଗୁଟେ କିଚେନ୍ର ରୁମ୍ ଅଛି, ବାହାର ଆଡ଼େ ବି କବାଟ ଅଛି କିଚେନ୍ର, ଆଉ ଭିତର ଆଡ଼ୁ ବି ଗୁଟେ ଏଦି କବାଟ ଅଛି। ଦେଖୁନ୍ ଇଟା। ତ କିଚେନ୍ରେ ଇଟା ଗୁଟେ ସ୍ଲାବଟେ ପଡ଼ିଛି, ଆଉ ଛୋଟଟେ ଝରକା ଅଛି, ସିଙ୍କ ଅଛି। ଛୋଟଟେ କିଚେନ୍ ଏ, ବେଶୀ ବଡ଼ ନୁହେଁ ସେ। କିଚେନ୍ଟା ଛୋଟ ଥିଲେ ହିଁ ବେଶୀ ଭଲ୍ ଲାଗ୍ସି। ଆଉ ତ ଇଟା ଉପରକେ ମୁଇଁ ଯାଉଛେଁ, ଆପଣମାନଙ୍କୁ ଦେଖଉଛେଁ ଉପରକେ ଚଢ଼ିକିରି କି ଉପର ଆଡ଼ୁ କେନ୍ତା ଦିଖୁଛି ଜାଗାଟା। ତ ଦେଖୁନ୍ ଇଟା ଆଉ ମତେ ଇ ଉପରକେ ଯେତେବେଲେ ଗଲି ନା, ମତେ ପୁରା ଆମର୍ ଉପର ବାଗିର୍ ଲାଗଲା, ମାନେ ଆମର୍ ଛତ ଉପରେ ଯେନ୍ତା ଥିସି ନା, ଯେନ୍ତା ମାନେ ଇଏଟା ଥିଲା, ଭ୍ୟୁ ଥିଲା, ଜାଗା ଥିଲା, ହେନ୍ତା ପୁରା ଲାଗଲା। ଦେଖୁନ୍, ଇଟା ତାକର୍ ଛତ ଉପରେ। ଆଉ ଇନ କିନି ଦୁଇ ତିନିଟା ଫ୍ୟାମିଲି ହେନ୍ତା ରହୁଛନ୍, ବେଶୀ ନାଇଁ ରହେବାର୍। ଆଉ ଯେନ୍ ଲେଡ଼ିସ୍ ନାଇକେଁ, ଯେନ୍ ମାନେ ଘରର୍ ମାଲିକ୍ ଯେନ୍ଟା, ସେ ବହୁତ ହି ବଢ଼ିଆଟେ ଥିଲେ, ବହୁତ ହି ତାକର୍ କଥାବାର୍ତ୍ତା ବହୁତ ହି ଭଲ୍ ଲାଗଲା ମତେ। ଆଉ ହେସି ନା, ମାନେ ମୁଇଁ ଗୁଟେ ଏନ୍ତା ନା କି ପହେଲା ଥର ହିଁ ମୁଇଁ ଲୋକର୍ ସାଙ୍ଗେ ମିଶି ଯାଏସିଁ ପୁରା। ଆଉ ମତେ ଲାଗ୍ସି କି ମୁଇଁ ବହୁତ ଜଲ୍ଦି ଲୋକକୁ ବିଶ୍ୱାସ କରସିଁ ବି କି ନାଇଁ ଗା ଇ ବହୁତ ଭଲ୍ଟେ ଏ, ଏନ୍ତା ଏ ସେନ୍ତା ଏ। ମାନେ ମୁଇଁ ନିଜେ ନ ଥରେ କଥା ହେଲେ ଯେ ସେଟାକେ ମାନେ ନିଜେ ନିଜେ ଭାବି ପକାସି କି ନାଇଁ ଇ ଭଲ୍ଟେ ହେଇଥିବା କହିକିରି। ଆଉ ହେଥିର୍ଲାଗି ମତେ ଇମାନେ ବହୁତଟେ ଗାଏଲ୍ ଦେସନ୍ କି ତୁଇ ଥରେ ଥି ସମସ୍ତଙ୍କୁ ବିଶ୍ୱାସ କରି ପକାସୁ କହିକିରି, ଆଉ ସମସ୍ତଙ୍କୁ ଥରେ ଥି ନାଇଁ ରେ ବଢ଼ିଆଟେ ବୋଲିକିରି କହେସୁ କହେସନ୍। ତ ହେଇଯାଏସି ମୁଇଁ କେନ୍ତା ଯେ ହେନ୍ତା ଭାବି ପକାସି। ତ ଇଟା ଫେରି ଆଇଲୁ ଦେଖୁନ୍ ଇଟା, ଆଉ ଫେରି ଆଇଲୁ, ଇଟା ରାଏତ୍ ହେଇଗଲାନ, 7 ବଜେ ଆଡ଼କେ ଆମେ ଘରକେ ପହଞ୍ଚିଛୁଁ। ତ ଇଟା କେତେ ଅନ୍ଧାର ହେଇଯାଇଛେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହଉଛି ରାତିର୍ କେତେ ଟାଇମ୍ ହେଲା? ହଁ, 9:30 ବଜୁଛି। ଆଉ ଆମେ ପହଞ୍ଚି ଯାଇଥିଲୁ 7, ହଁ, 7 ବଜେ ଆଡ଼କେ। ଆଉ 7 ବଜେ ଆଡ଼କେ ପହଞ୍ଚିକିରି ତାପରେ କିନି ମୁଇଁ ଘାଏ ବାଗେ ଢଲଗି ଗଲି, କାଏଁ ବୋଇଲେ ମତେ ପୁରା ବହୁତ ଥକା ଲାଗୁଥିଲା। ଆଜକା 12 ବଜୁ ଆମେ ଯାଇଥିଲୁ, ଆଉ 12 ବଜୁନୁ ବସ୍ ବୁଲିଛୁଁ, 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 ଆପଣମାନଙ୍କୁ ଦେଖାଲି, ଆଉ କେନ୍ କାମ୍ ଥି ଯାଇଥିଲୁ ସେଟା ବି ବତାଲି। ତ ବସ୍ ହେଇ ନା ପାରଲା କାମଟା, ଆଉ ଭାବି ନାଇଁ ଥାଇ କି ମାନେ ଇ ଜିନିଷଟା ଆମେ ଭାବମୁ ବୋଲିକିରି। ଆଉ ଦେଖୁଁ, ସୁବିଧା ହେଲେ ଯିମା। ବହୁତ ଦିନୁ ଇଚ୍ଛା ଥିଲା କି ଏନ୍ତା ବାହାରେ ରହିକିରି କିଛି ଗୁଟେ ନୂଆ ଜିନିଷ୍, ମାନେ କି ମହାରାଜ ଲାଗି ସେ ଜିନିଷଟା କାମ ଆଏବା କହ ତ। ମହାରାଜ ଲାଗି ହିଁ ଆମେ ବାହାରକେ ଯିବାର୍କେ ଚାହୁଁଛୁଁ କି ତାଙ୍କୁ କିଛି ଗୁଟେ ନୂଆ ଜିନିଷ୍, ନୂଆ ମାନେ ସ୍କୋପଟେ ମିଲି ପାରବା ହେନ୍ତା ଜାଗା ନ ରହିଲେ। ତ ସେଥିର୍ଲାଗି। ଆଉ ଇନ କାଣା ହଉଛେ ନା, ଇନ ରହୁଛନ୍ କିନି ବେଲେ ଖାଲି ଖରାପ ଲୋକର୍ ସାଙ୍ଗ ଧରୁଛନ୍, ଆଉ କିନି ତାକର୍ ସାଙ୍ଗେ ବୁଲା କିନ୍ଦରା, ଯେନ୍ଟା କି ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ସବୁନୁ ମେନ୍ ଜିନିଷ୍ ହଉଛନ୍ ସାଙ୍ଗ। ସାଙ୍ଗ ଯଦି ଭଲ୍ ଥିବେ ନା, ତ ମନୁଷଟା ବି ଭଲ୍ ହେବା। ଆଉ ସାଙ୍ଗ ଯଦି ଖରାପ ଥିବେ ନା, ମାନେ କହେସନ୍ ନାଇଁ କେଁ, ସାଙ୍ଗ ଥାଇ ଭାଗ ଖାଇ, ତ ହେନ୍ତା ଟାଇପ୍ର ଏ। ତ ଯେନ୍ତା ସାଙ୍ଗ ଚୋର୍ ସାଙ୍ଗେ ସାଙ୍ଗ ହେବ, ଚୋର୍ କହେବେ ଲୋକ୍, ଖରାପ ଲୋକର୍ ସାଙ୍ଗେ ସାଙ୍ଗ ହେବ, ଖରାପ କହେବେ, ତ ହେନ୍ତା ହେଉଛି ଇଟା। ତ ମୁଇଁ ହେଥିର୍ଲାଗି ସବୁବେଲେ ଚାହେଁସି କି ଆମେ କେନ ଗୁଟେ ରହେତୁ, ଯେନ କି ସାଙ୍ଗସାଥି ନୁ ଏମାନେ ଦୂରେ ରହେତେ, ଆଉ କିନି ମାନେ କିଛି ନିଜର୍ କାମରେ ଟିକେ ଧ୍ୟାନ ଦେଇପାରତେ। ଲେକିନ୍ ଗଲୁ ଯେ କାଁ କରବ, ହେଇ ନା ପାରଲା। ଲେକିନ୍ ନା ବହୁତ ଇଚ୍ଛା ଥିଲା କି ହେଇଯିବା କହିକିରି। ଆଉ ମତେ ଟିକେ ଅସୁବିଧା ଏଥିର୍ଲାଗି ଲାଗଲା ଯେ କିନି କାଲ୍କେ ଦେଖ, ଆମେ ଯିମୁ ବାହାରେ ରହେମୁ ବେଲେ ମୋର୍ ଶାଶୁ ମା ବି ଆମର୍ ସାଙ୍ଗେ ଯିବେ ରହେବେ। ହେଁ, କିଛି ନା ହେଲେ ବି 2 ମାସ 3 ମାସ ଆମର୍ ନ, 2 ମାସ 3 ମାସ ନାନୀ ଘର ନ, ମାନେ ହେନ୍ତା ଟାଇପ୍ର ରହେବେ। ତ ତାଙ୍କର୍ ଲାଗି ବି ଟିକେ ସୁବିଧା ନାଇଁ ହେଇପାରଲା, କାଏଁ ବେଲେ ସେ ଉପରକେ ଅଛି ଘରଟା, ଉପରେ ଅଛି, ଆଉ ଲାଟ୍ରିନ୍ ବାଥରୁମ୍ ବି ଯେନ୍ ଅଛି କିନି ପୁରା ଛୋଟ ଛୋଟଟା। ଆଉ ହେତ୍କି ଛୋଟ ଛୋଟରେ କିନି ମାନେ ମୋର୍ ଶାଶ୍ କିନି କାଣା ହେସି ନା, ସେମାନେ ଲାଟ୍ରିନ୍ ବି ଯିସନ୍ କିନି ବେଲେ ବସି ନା ପାରନ୍ ଟିକେ ଭଲସେ। ଆଉ ଆମର୍ ଲାଟ୍ରିନ୍ କାଣା ସେ ସିଟ୍ ବାଲା ଏ ତ, ବେଲେ ସେ ବସିକିରି ଯେନ୍ ନାଇଁ ଥିସି କେଁ ବଢ଼ି ଡେଙ୍ଗାଟେ, ହେନ୍ତାଟା ନୁହେଁ। ବେଲେ ସେ କିନି ଗୋଡ଼ ହାତ ଲମେଇକିରି ମାନେ ନାଇଁ ପାରଲେ କାଁ କରବେ, ତ ହେନ୍ତା ଟାଇପ୍ର ହେଇକିରି ବସନ୍ ସେ। ଆଉ ହେନ୍ତା ଆମେ ଯେନ୍ ଦେଖଲୁ କିନି ସେଟା କିନି ପୁରା ବହୁତ ଛୋଟଟେ ଅଛି, ସେନ କିନି ଇଆଡ଼୍ ସିଆଡ଼୍ ହେଇନା ହୁଏ ଢୁକି ଗଲି ଜଣେ। ତ ହେନ୍ତା ଥିକିନି ମାନେ ସବୁ ଜିନିଷ୍କେ ଭାବବାର୍କେ ପଡ଼୍ସି, ସବୁ ଜିନିଷ୍କେ ଭାବିକରି କାମ୍କେ କରବାର୍କେ ପଡ଼୍ସି। ତ ହେଥିର୍ଲାଗି କିନି ଆମେ ଟିକେ ଘୁଚ୍ ଘାଚ୍ କରୁଛୁଁ, ଲେକିନ୍ ଦେଖୁଁ କାଣା ହଉଛେ ଯେ। ଆଉ ଆମେ ତାକର୍ ସାଙ୍ଗେ କଥା ହେଲୁଁ, ଆଉ ସେ ତାକର୍ ସାଙ୍ଗେ କଥା ହେଲା ପରେ ସେ କହିଲେ କି କିଛି ଦିନ ଯେଇ ଦିଅ, ତାପରେ ଆମେ ଦେଖମୁ, ଭଲ୍ ଘର ଦ୍ୱାର ଯଦି ମିଲବା ବୋଇଲେ ସିଓର ବତାମୁ ବୋଲିକରି। ତ ବସ୍ ସେଇଟା। ତ ମୁଇଁ ଇହାଦେ ମୋର୍ ଖାନା ବହରି ପକେଇଛେଁ। ଆଉ ଖାନା ବେଲେ କାଣା, ରୁଟି ଆଉ ଦାଏଲ୍। ଏଇଟା ହଉଛି ମୋର୍ ଖାନା, ଯୁଡ଼େ ରୁଟି ଆଉ ଦାଏଲ୍। ତ ଇଟା ଖାଇମି ମୁଇଁ ଇହାଦେ। ଆଉ ମା'କେ ଦେଇ ଦେଇଛେ ଖାଇବାର୍ ଲାଗି, ସେ ପଖାଲ୍ ଖାଉଛନ୍। ବହୁତ ଗରମ ଲାଗୁଛି, ତ ସେଥିର୍ଲାଗି ସେ ପଖାଲ୍ ଖାଉଛନ୍। ଆଉ ବସ୍ ଇଟା ଖାଇମି ମୁଇଁ, ଆଉ ଭିଡ଼ିଓକେ ବି ଏଣ୍ଡ କରମି। ମୋର୍ ଆଁଖଟା ଝୁମର୍ଲା ଝୁମର୍ଲା ବାଗି ଲାଗଲାନ ପୁରା, ଝୁମା ଝୁମା ଲାଗୁଛି କେତେ ନି କେତେ। ତ ଚାଲ ଫିର୍ ଭିଡ଼ିଓକେ ଏଣ୍ଡ କରିଦେସି। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଯେ ବି ବତାବେ। ଆଶା କରୁଛେଁ ଭଲ୍ ହିଁ ଲାଗିଥିବା। ଭଲ୍ ଲାଗିଛେ ବୋଲେ ଲାଇକ୍ଟେ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ରଖୁଛେଁ, ଟାଟା, ଗୁଡ୍ ନାଇଟ୍।